ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଥିବାବେଳେ ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଫିସର ଉପସ୍ଥିତ ଥିଲେ। ହେଲେ ଜଳେଶ୍ୱର ଶିବିରକୁ ଜିଲ୍ଲାପାଳଙ୍କ ବାରମ୍ବାର ଅନୁପସ୍ଥିତି, ଉପଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି ଶିବିର ଆରମ୍ଭ ହୋଇଥିଲା। ବହୁ ଦୂରଦୂରାନ୍ତରୁ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରିଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ମର୍ମାହତ ହୋଇଥିଲେ ଲୋକେ। ସମାନ ଅଭିଯୋଗ ନେଇ ବାରମ୍ବାର ଜନଶୁଣାଣି ଶିବିରକୁ ଆସି ଲିଖିତ ଦରଖାସ୍ତ ଦିଆଯାଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା କହିଛନ୍ତି ସାଧାରଣ ଲୋକଙ୍କଠାରୁ ନେତୃତ୍ୱ ମଣ୍ଡଳୀ। କିଏ ବୁଝିବ ଏମାନଙ୍କର ଦୁଃଖ? ନିରୁପାୟ ହୋଇ ଶେଷରେ ସାକ୍ଷାତ କରିବାକୁ ଆସି ନିରାଶ ହୋଇ ଫେରିବାକୁ ପଡ଼ିଛି। ବାରମ୍ବାର ଶିବିରକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ନେତୃତ୍ୱ ମଣ୍ଡଳୀ।
ପ୍ରଥମ କଥା ହେଉଛି ତ ଏଇ ଜନଶୁଣାଣି ଗୋଟେ ଫାର୍ସ ହେଇଯାଇଛି। ଜନଶୁଣାଣିରେ ଶହ ଶହ ଲୋକ ଆସୁଛନ୍ତି, କେଉଁ ଦୂର ଦୂରାନ୍ତରୁ, ଖରାରେ ବର୍ଷାରେ କଷ୍ଟ କରିକି ଆସୁଛନ୍ତି ଆଉ ଦରଖାସ୍ତ ଦେଉଛନ୍ତି। ଆଉ ସେ ଦରଖାସ୍ତ ଦେଲା ପରେ ଖାଲି ମାର୍କିଂ ହେଇଯାଉଛି, ଅମୁକ ଡିପାର୍ଟମେଣ୍ଟ, ତମୁକ ଡିପାର୍ଟମେଣ୍ଟ, ତମୁକ ଡିପାର୍ଟମେଣ୍ଟ, କିନ୍ତୁ ବାସ୍ତବରେ ଫଳ କିଛି ମିଳୁନି। ଲୋକ ଯେଉଁ ଅଭିଯୋଗ ନେଇକି ଆସୁଛନ୍ତି ସେ ଅଭିଯୋଗର କିଛି ଲାଭ ନାହିଁ, ଲାଭ ହେଉନି। କଲେକ୍ଟର ଆସିଲେ, କଲେକ୍ଟର ଲେଖିଦେଲେ, ଲେଖିଦେଲା ପରେ ମାସ ମାସ ପଳାଉଛି। ଆଉ ସେ ଗରିବ ଲୋକଟା ସେ ତାର ଯାହା ପାଇବା କଥା, ଯେଉଁ ସାହାଯ୍ୟ ପାଇବା କଥା ବା ସହଯୋଗ ପାଇବା କଥା ବା କିଛି ରିଲିଫ୍ ପାଇବା କଥା, ତାକୁ ପାଉନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ଇଏ ବାରମ୍ବାର ଜିଲ୍ଲାପାଳ ଏଠିକି ନ ଆସିବା, ଇଏ ମଧ୍ୟ ଏଇ ଯେଉଁ ଅଭିଯୋଗ ଶୁଣାଣି ପ୍ରତି ସରକାରଙ୍କ ଦୃଷ୍ଟିଭଙ୍ଗୀ, ପ୍ରଶାସନର ଦୃଷ୍ଟିଭଙ୍ଗୀ ଇଏ ମଧ୍ୟ ସ୍ପଷ୍ଟ ହେଇଯାଉଛି।
ମୋତେ ରେସନରେ 15 କିଲୋ ଚାଉଳ ଠକେଇ ଦେଇଛନ୍ତି ଆଉ 35 କିଲୋ ଚାଉଳ ଦେଉନାହାନ୍ତି। 700 ଟଙ୍କା ଭତ୍ତା ପାଉଛି ଆଉ ମୋତେ ଗୋଟେ ଆବାସ ଯୋଜନା କେହି କରିଦେଉନାହାନ୍ତି।
ଦେଖନ୍ତୁ, ଏଇ ଗ୍ରିଭେନ୍ସ ଆଜି ବହୁତ ଦିନ ଧରି ଆମେ ଦେଖୁଛୁ ଯେ ଜଣେ ଜଣେ ବ୍ୟକ୍ତି ପ୍ରାୟ ଗ୍ରିଭେନ୍ସରେ ସେମାନେ ଆସୁଛନ୍ତି ଏବଂ ବହୁ ଦୂର ଦୂରରୁ ଆସୁଛନ୍ତି ସେମାନେ, ତାଙ୍କର କୌଣସି କାମ ହେଉନାହିଁ। ଏବଂ ଏଇ 30 ବର୍ଷ ଧରିବା ପାଇଁ ଗଲାନି ଆମ ରାଜ୍ୟ ସରକାରଙ୍କ ଶାସନ। ଏ ଶାସନ ବ୍ୟବସ୍ଥାରେ ଜଣେ ଲୋକ ଯଦି ପ୍ରତ୍ୟେକ ଗ୍ରିଭେନ୍ସରେ ଆସି ଏଇଠି ଅଭିଯୋଗ ଦେବା ପାଇଁ ଭୋକ ଶୋଷରେ ପଡ଼ିକି ଘରେ ପହଞ୍ଚିବେ କି ନାହିଁ, ଏ ଖରା ତରାରେ ସେମାନେ ତାଙ୍କର କୌଣସି ଭରସା ନାହିଁ। କିନ୍ତୁ ଏ ସରକାର ଏଇ ପ୍ରକାର ବ୍ୟବସ୍ଥାକୁ ଅପବ୍ୟବସ୍ଥାରେ ପରିଣତ କରୁଛନ୍ତି ତାଙ୍କର ଯେଉଁ କାର୍ଯ୍ୟକାରିତା ମାଧ୍ୟମରେ। ଏହା ଗୋଟେ ବଡ଼ ବିଡ଼ମ୍ବନାର ବିଷୟ।
ଦାବି ହେଉଛୁ, ଗୋପୀମୋହନପୁର ପଞ୍ଚାୟତରେ ବିନା ଫଳକରେ କାମ ଗୁଡ଼ାକ ହେଉଛୁ ଆଉ ଯେଇ ଯାଉନାହିଁ ସ୍ପଟ୍ ଉପରକୁ, କିଛି ହେଉନାହିଁ। ବିଡ଼ିଓଙ୍କୁ ବହୁତ ଥର କହିଲା ପରେ ବି ସେ ଶୁଣୁନାହାନ୍ତି। ବିଡ଼ିଓକୁ ଲେଖାର ଦେଇଛି, ହେଉନାହିଁ। ତାପରେ ଯାଇ ମୁଁ କଲେକ୍ଟର ଅଫିସ୍ ବାଲେଶ୍ୱର ଦେଇ ଆସିଛି। କଲେକ୍ଟର ଅଫିସରୁ ଦେଇ ଆସିଲା ପରେ ବି କିଛି ହେଉନି। ପୁଣି ବିଡ଼ିଓକୁ କହିଲି, କିଛି ହେଲା ନାହିଁ। ଆଉ ୱିଦାଉଟ୍ ଫଳକର କାମ ହେଉଛୁ। ଆଉ ସେଠି ପଞ୍ଚାୟତ ସମିତି ଦ୍ୱାରା ତିଆରି ହୋଇଯାଇଥିବା 8ଟି ଘର ଆଜି 20 ବର୍ଷ ଧରି ସେଇ 5 ଜଣ ଲୋକକୁ ଦିଆଯାଉଛି। ଲିଜ୍ ବି ହେଉନାହିଁ, ନିଲାମ ବି ଦିଆଯାଉନି, କିଛି ହେଉନାହିଁ।
ତେବେ ସମୁଦାୟ 153ଟି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲା। ଶିବିରକୁ ମୁଖ୍ୟତଃ ଅଙ୍ଗନବାଡ଼ି, ପ୍ରଧାନମନ୍ତ୍ରୀ ଆବାସ, ଡ୍ରେନେଜ୍, ୱାଟସନ୍, ଇରିଗେସନ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭତ୍ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ ନିରପେକ୍ଷ ତଦନ୍ତ ଇତ୍ୟାଦି ସମସ୍ୟା ବିଷୟରେ ଅଭିଯୋଗ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଏକ ପ୍ରହସନ ବୋଲି ବିଜେପି କଂଗ୍ରେସ ପକ୍ଷରୁ କୁହାଯାଇଥିବା ବେଳେ ଉପଜିଲ୍ଲାପାଳ ସମସ୍ତେ ଏ ଘଟଣାକୁ ଅସ୍ୱୀକାର କରିଛନ୍ତି।
ନାଇଁ, କଲେକ୍ଟର ସାର୍ଙ୍କ ପର୍ସନାଲ କାମ ଥିଲା, ସେ ଯାଇଛନ୍ତି, ଛୁଟିରେ ଯାଇଛନ୍ତି। ଯାହା ଆମେ ଆଜି SP madam ବି ଆସିଥିଲେ, PD ଆସିଥିଲେ ବି। ଆମେ ଜନଶୁଣାଣି ତ ଶାନ୍ତି ଶୃଙ୍ଖଳା ହେଲା, କିଛି ଅସୁବିଧା ହେଲାନି। ଯେଉଁମାନେ ଗ୍ରିଭାନ୍ସ ଆଣିଥିଲେ ତାଙ୍କୁ ରିଜଲ୍ଭ କରିବା ପାଇଁ ମୁଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଗଲା। କେତେ ଗୁଡ଼ା ଇନଷ୍ଟାଣ୍ଟଲି ରିଜଲ୍ଭ ହେଇଛି।
ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ପାଲଟିଛି ପୁରା ଏକ ପ୍ରହସନ। ବାରମ୍ବାର ଜିଲ୍ଲାପାଳ ଜନଶୁଣାଣି ଶିବିରକୁ ନ ଆସିବା ଏବଂ ଶହ ଶହ ଲୋକ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବାକୁ ଆସି ବାରମ୍ବାର ଘୁରିବାକୁ ନେଇ ଏ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ଆଜି ଜଳେଶ୍ୱର ବ୍ଲକ ସମ୍ମୁଖରେ ଦୁଇ ଦୁଇଟି ପ୍ରମୁଖ ଦଳ ପକ୍ଷରୁ ଲାଗି ରହିଛି ଧାରଣା। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମିଶନ ଶକ୍ତିଙ୍କ ବିରୁଦ୍ଧରେ ଗାଈ କିଣାର ଦୁର୍ନୀତି ନେଇ ଧାରଣା ଚାଲିଥିଲା ବେଳେ AICTUC ପକ୍ଷରୁ ନିର୍ମାଣ ଶ୍ରମିକମାନଙ୍କୁ ହକ୍ ମିଳୁନଥିବାରୁ ଏ ଲାଗି ରହିଛି ଧାରଣା। ତେବେ ପ୍ରଶାସନ କେବେ ସଚେତନ ହେଉଛି, ପ୍ରଶାସନ କେବେ ଏ ଜାଗାରେ ଏ ଜଳେଶ୍ୱର ବ୍ଲକର ଲୋକମାନଙ୍କୁ ଉଚିତ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୀନବନ୍ଧୁ ପ୍ରଧାନ, MBC news.